ସ୍ଥଳରେ ପହଞ୍ଚାଇବା ନେଇ ଅମରନାଥ ବୋର୍ଡ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଯାତ୍ରୀମାନେ ପଞ୍ଚତରଣୀଠାରୁ ଫେରିବା ପାଇଁ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ମୁଖ୍ୟତଃ ହେଲିକପ୍ଟର ଉଡ଼ାଣକାରୀ ସଂସ୍ଥା ଅଗ୍ରିମ ଟଙ୍କା ନେଇ ଯାତ୍ରୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏଭଳି ଦେଶର ବିଭିନ୍ନ ରାଜ୍ୟର ଯାତ୍ରୀମାନେ କିଏ 2 ଦିନ ତ ଆଉ କିଏ 3 ଦିନ ଧରି 5 ଡିଗ୍ରୀ ତାପମାତ୍ରା ତଳେ ଶୀତ କାକରରେ ପଡ଼ି ରହିଛନ୍ତି।
ଆମେ 9 ତାରିଖରେ ଡେଟ୍ ଥିଲା ଆମର। 9 ତାରିଖ ଟାଇମ୍ରେ ଆମେ ଆସି ପହଞ୍ଚିଛୁ, ତାଙ୍କର ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଆମକୁ ସେ ଟିକେଟ୍ ନ ଦେଇ କାଉଣ୍ଟର ବନ୍ଦ କରିଦେଲେ। ତା ଆଗରୁ ଅନ୍ୟ ଲୋକମାନଙ୍କୁ ଟିକେଟ୍ ଦେଇଛନ୍ତି। ଆମକୁ ସେ ଜାଣିଶୁଣି ସେଦିନ ହଇରାଣ କରିଛନ୍ତି। ତାପରେ ଆମକୁ କହିଲେ ଯେ କାଲି ସକାଳୁ ଆସ। ତା ପରଦିନ ସକାଳୁ ଆମେ ଯେତେବେଳେ 5ଟା ବେଳେ ଗଲୁ, 5ଟା ବେଳେ ଆମକୁ କହିଲେ ଯେ ନାଇଁ, ତମର କାଲି ଡେଟ୍ ଥିଲା, ଆଗ ଆଜି 10 ତାରିଖର ଲୋକଙ୍କୁ ଦିଆହବ, ତମକୁ ଦିଆହବନି।
9 ତାରିଖରେ ସେଇଠୁ ଆମକୁ ବୋର୍ଡିଂ ପାସ୍, ଆମର ସବୁ କିଛି ଆଜ୍ ୟୁଜୁଆଲ ଯେମିତି ଟିକଟ ହେବା କଥା, ସେମାନଙ୍କର ରୁଲ୍ ରେଗୁଲେସନ ଅନୁସାରେ ଆମେ ସବୁ ଠିକଠାକ କରିଥିଲୁ। ଆମକୁ କିନ୍ତୁ 9 ତାରିଖରୁ ଆମର କୌଣସି ବ୍ୟକ୍ତିକୁ ଛାଡ଼ିଲେ ନାହିଁ ସେମାନେ। 3 ଦିନ କାଳ ଆମେ ସେମିତି ସେଇଠୁ ସକାଳୁ ଯାଉଛୁ, ସନ୍ଧ୍ୟାରେ ଆସୁଛୁ, ସକାଳୁ ଯାଉଛୁ, ସନ୍ଧ୍ୟାରେ ରାତିରେ ମାନେ ଯାଉଛୁ, ପୁଣି ସକାଳୁ ଆସି ଧାରଣା ଦଉଛୁ।
ନୀଳଗ୍ରନ୍ଥରୁ ଆଣିକି ଆମକୁ ପଞ୍ଚତରଣୀରେ ଛାଡ଼ିଦେଲେ। ବର୍ତ୍ତମାନ ଆମେ ଯିବୁ କେମିତି? କୌଣସି ପ୍ରକାର ସୁବିଧା ନାହିଁ ଏଠି। ଖାଇବା ପିଇବାର କୌଣସି ବନ୍ଦୋବସ୍ତ ନାହିଁ। ଆମ ଟିକେଟ୍ ଅଛି ସବୁ, ଏତେ ପଇସା ଦେଲା ପରେ ବି ଆମକୁ ବର୍ତ୍ତମାନ ଯାଇପାରୁନୁ, ଏଠି ବସି ରହିଛୁ। ଆମେ ବୋଲେ ଯିବୁ କେମିତି? କୌଣସି ସୁବିଧା ଏଠି ନାହିଁ, ରହିବାର ନାହିଁ, କୌଣସି ସୁବିଧା ନାହିଁ।
ଆଜି ଆମେ ସକାଳୁ ପହଞ୍ଚିଥିଲୁ ନୀଲଗ୍ରଥ ଠାରୁ ପଞ୍ଚତରଣୀ, ଆଉ ଏଠିଠାରୁ ଆମେ ବାବା ଅମରନାଥଙ୍କର ଦର୍ଶନ ମଧ୍ୟ କରି ଫେରିଥିଲୁ। ତେବେ ଆମେ ଏଠି ଦେଖିପାରିଲୁ ଅମରନାଥ ଯାତ୍ରା କରୁଥିବା ଯାତ୍ରୀ ବା ଭକ୍ତମାନେ କେତେ ସୁରକ୍ଷିତ ତା ନ କହିବା ଭଲ। କାରଣ ବିଶେଷ କରି କିଏ 2 ଦିନ ତ କିଏ 3 ଦିନ ଧରି ଏଠାରେ ଫସି ରହିଛି ଏବଂ ଯେଉଁ ହେଲିକପ୍ଟର ଉପରେ ଯେଉଁ ବୟସ୍କମାନେ ନିର୍ଭର କରନ୍ତି, ସେମାନେ କିଏ 2 ଦିନ, କିଏ 4 ଦିନ, ଏଭଳି କେବଳ ଓଡ଼ିଶା ନୁହେଁ, ରାଜ୍ୟର ବିଭିନ୍ନ ଦେଶର ଯାତ୍ରୀମାନେ ଫସିକି ରହିଛନ୍ତି। ଏଠାରେ ଅମରନାଥ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଯେଉଁ ଅମରନାଥ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଭକ୍ତଙ୍କ ଗୁହାରି ଶୁଣୁନାହାନ୍ତି। ଏବେ ପଡ଼ି ରହିଛନ୍ତି ବୃଦ୍ଧ ଏବଂ ବୟସ୍କ ତଥା ବିଭିନ୍ନ ବର୍ଗର ଭକ୍ତମାନେ। ଏଥିପ୍ରତି ସରକାର ଏବେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।